ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ବିଭୁ ମିଶ୍ର ଜିନ୍ଦାବାଦ, ନୟାଗଡ଼ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ନୟାଗଡ଼ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ।
ଓଡ଼ିଶା କଂଗ୍ରେସ, ଓଡ଼ିଶା କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଭକ୍ତ ଦାସ, ଭକ୍ତ ଦାସ।
ଆରେ ନାରୀ ସୁରକ୍ଷା আমার ଦାବି, ଆରେ ନାରୀ ସୁରକ୍ଷା আমার ଦାବି, ଆରେ ଦୃଢ଼ ଆଇନ କରି ନାରୀ ସୁରକ୍ଷା ଦେବା আমার ଦାବି। ଏ ଗୁଣ୍ଡାଗିରି ଶାସନ ଚଳିବ ନାହିଁ, ଏ ଗୁଣ୍ଡାଗିରି ଶାସନ ଚଳିବ ନାହିଁ। ଶାନ୍ତି ପ୍ରତିଷ୍ଠା କରିବା।
ଭକ୍ତ ଦାସ ଜିନ୍ଦାବାଦ, ନୟାଗଡ଼ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ବିଭୁ ମିଶ୍ର ଜିନ୍ଦାବାଦ, ବିଭୁ ମିଶ୍ର ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ସରକାରର ଗୁଲାମଗିରି ସାଜିଛୁ। ତ ମତେ କୁହନ୍ତୁ, ଗୋଟେ ନାରୀ ସୁରକ୍ଷିତ କୋଉଠି? ଯଦି ପୋଲିସ ପ୍ରଶାସନ ନାରୀ ପ୍ରାଇଭେଟରେ ହାତ ମାରୁଛନ୍ତି, ସୁଯୋଗ ଦେଖି ନିଜର ଫାଇଦା ଉଠାଉଛନ୍ତି, ରେପ୍ କରିବାକୁ ପଛଉନାହାନ୍ତି। ଦେଖନ୍ତୁ କେମିତି ଆଜି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ। ଦେଖନ୍ତୁ କେମିତି ଡ୍ରେସ୍ ପିନ୍ଧି ଆମ ଦେହ ଶରୀର ଦେଖାଉଛନ୍ତି ରାଜରାସ୍ତାରେ ଏମାନେ। ଯଦି ପୋଲିସ ପ୍ରଶାସନ ଆମକୁ ସୁରକ୍ଷା ଦେଇପାରୁନି, ଗୋଟେ ନାରୀ ସେତେବେଳେ କାଳୀ ଦରକାର ପଡ଼ିଲେ ଦୁର୍ଗା ସାଜେ। ଯେତେବେଳେ ନିଜ ସମ୍ମାନ ଉପରେ ଆଞ୍ଚ ଆସେ, ନିଜ ଚରିତ୍ର ଉପରେ ସେମାନେ ଯେତେବେଳେ ଶିକାର ହୁଅନ୍ତି, ସେତେବେଳେ ଦରକାର ପଡ଼ିଲେ ସରକାର କଣ, ଦରକାର ପଡ଼ିଲେ ପୋଲିସ ପ୍ରଶାସନ କଣ, ଦରକାର ପଡ଼ିଲେ ଆମେ ଏ ରକ୍ତ ଖେଳେଇ ଦବୁ। ଏ ରାଜରାସ୍ତାରେ ରକ୍ତ ଖେଳେଇବା ପାଇଁ ପଛାଇବୁନୁ। ଏ ରକ୍ତର ସମାହାର ଖେଳିଯିବ। ଯେତେବେଳେ ଆମ ଉପରେ ଆଟାକ୍ କରାଯାଉଛି, ଯେତେବେଳେ ସରକାର, ଯେତେବେଳେ ଇଏ ପ୍ରଶାସନ ଲଗେ ଆମ ଇଜ୍ଜତକୁ ଲୁଟ୍ କରୁଛନ୍ତି ପ୍ରାଇଭେଟ। ଆମେ ଆଜି ଖାକି ପୋଷାକ ପିନ୍ଧିଛୁ ପୋଲିସର। ମତେ କୁହନ୍ତୁ, ଗୋଟେ ନାରୀ ସୁରକ୍ଷିତ କୋଉଠି? ଯଦି ପୋଲିସ ପ୍ରଶାସନ ନାରୀ ପ୍ରାଇଭେଟରେ
मकसद भाई न्याय नहीं मिल रहा है। ये मकसद हम न्याय के लिए है, अशांति फैला के रखा है। पुलिस को लगा के हमें वहाँ पे पटक दिया गया है। कहाँ न्याय हुआ? उड़ीसा की।